Welcome to second Baragarh from Keonjhar.
ଇଏ ହେଲା ଆମର
ଶୀତୁଆ ସକାଳକୁ ଖାତିର ନକରି ଆମେ ବାହାରି ପଡ଼ିଲୁ ସେଇ କେଉଁଝର ଜିଲ୍ଲାର ଘାଟି ରାସ୍ତା ଦେଇ ଦ୍ୱିତୀୟ ବାରାଗଡ଼ ଅଭିମୁଖେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତେବେ ଚାଲନ୍ତୁ ବୁଲିଯିବା ଆଜି କେଉଁଝର ଜିଲ୍ଲାର ପ୍ରସିଦ୍ଧ ଲାଭ କରିଥିବା ଏ ବର୍ଷର ବାରାଗଡ଼। କିନ୍ତୁ ଆଜି ବୁଲିଯିବା ସେକେଣ୍ଡ ବାରାଗଡ଼।
ପଣସନେଶାର ରାସ୍ତା। ଇଏ ହେଲା ନୂଆ ରାସ୍ତା ହେଉଛି ଆମର ଉପର ପଣସନେଶାର। ସେଟା ପାହାଡ଼ ଦେଖନ୍ତୁ ପୁରା ସୁନ୍ଦର ଭାବରେ। ଗାଡ଼ି ପାହାଡ଼ ଦୂରରୁ କାଟେ ପାଖରୁ କାଟିଲେ ସିଧାଟା ହେଇଆଡ଼େ ପଡ଼ିଯିବନି। ପକେଇବନି, କ୍ୟାମେରା ଭାଙ୍ଗିଲେ ତ ତଣ୍ଟା ଚିପି ଦେବି ତ କହୁନି।
ଏହି ଜାଗାକୁ ବୁଲିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତେବେ କାଞ୍ଜିପାଣି ଥାନାରୁ ତେଲକୋଇ ସଂଯୋଗ କରୁଥିବା ରାସ୍ତାରୁ କାଞ୍ଜିପାଣି ଥାନା ଆଡ଼ୁ 2 କିଲୋମିଟର ଦୂରରେ ଏକ ମାଟି ରାସ୍ତା ପଡ଼ିଛି, ଯାହାର ନାମ ଉପର ପଣସନେଶା। ସେହି ରାସ୍ତାରେ ଆପଣ 4ରୁ 5 କିଲୋମିଟର ଅତିକ୍ରମ କଲା ପରେ ଏହି ସୁନ୍ଦର ଜାଗାକୁ ଦେଖିପାରିବେ। ଏ ବର୍ଷର ହାଇଲାଇଟ୍ ଜାଗା ଥିଲା ବାରାଗଡ଼, ଯିଏକି କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଅବସ୍ଥିତ। ଇଏ ବି ମଧ୍ୟ ସେଇ କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଅବସ୍ଥିତ। ଇଏ ସେଇ ଅଙ୍କା ବଙ୍କା ସୁନ୍ଦର ମାଟି ରାସ୍ତା ଏବଂ ମାଟି ରାସ୍ତା ପାଖରେ ସୋରିଷ ଏବଂ ଫେସା ଚାଷ କରିଥିବା ସୁନ୍ଦର ଚାଷ ଜମି। ତେବେ ଚାଲନ୍ତୁ ଏନ୍ଜୟ କରିବା।
ରଖିଦେବା ହୋ, ସେଇ ଗଛ ରଖିଦେବା ନହେଲେ ନାଇଁ। ଚାଲ। ଇଏ ହେଲା ଆମର ଉପର ପଣସନେଶାର ସୁନ୍ଦର ଭ୍ୟୁ। ତା ବାରାଗଡ଼ ଏଇ ଭ୍ୟୁ ଥରେ ଦେଖନ୍ତୁ। ରାସ୍ତା ଟିକେ ଖରାପ, ନୂଆ ହେଇଛି। ଇଏ ହେଲା ଆମର ହାଣ୍ଡି ଭଙ୍ଗାକୁ ରାସ୍ତା। Welcome to second Baragarh, ଉପର ପଣସନେଶା। ବ୍ୟୁଟିଫୁଲ୍ ଭିଲେଜ ଲୋକେସନ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ ଥରେ। ଏଇଠି ବୁଲିବା କାମ ଚାଲିଛି। ଏଇପଟେ ଚାଲିବା ବୁଲି ନେବା।
Welcome to Keonjhar, ବାରାଗଡ଼ର ଦ୍ୱିତୀୟ ଭାଗ। ଇଏ ହେଲା ଉପର ପଣସନେଶାର ଭ୍ୟୁ ପଏଣ୍ଟ।
Welcome to ଉପର ପଣସନେଶା, ଯିଏକି ଆମର କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଅବସ୍ଥିତ। କାଞ୍ଜିପାଣି ଥାନା ଛକଠାରୁ ପାଖାପାଖି 6.5 କିଲୋମିଟର ଦୂରରେ ଅବସ୍ଥିତ। ଏହାର ପୂର୍ବରେ ମଧ୍ୟ ଗୋଟେ ଗାଁ ଅଛି, ୟା ତଳେ ହେଲା ଉପର ପଣସନେଶା। ସମସ୍ତେ ଯାଉଛନ୍ତି ବାରାଗଡ଼।
ଇଏ ହେଲା ବାରହାଗଡ଼ର ତା ବାପା। ପାଖାପାଖି 3 କିଲୋମିଟର ରେଡ଼ିୟସରେ ସମ୍ପୂର୍ଣ୍ଣ ଏରିଆରେ ପୁରା ଚାଷ ହେଇଛି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସୁନ୍ଦର ସୁନ୍ଦର ସୋରିଷ ଏବଂ ଠେସା ଚାଷ। ଏ ଯେଉଁ ଆପଣ ଏଗୁଡ଼ା ଦେଖୁଛନ୍ତି, ଇଏ ହେଲା ଗୋଟେ ତେଲ ଜାତୀୟ ଗଛ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଆଙ୍ଗୁଠି ଯେଉଁ ଜାଗା ଯାଉଛି, ସେଇ ଏରିଆ ଜାଗା ପୁରା ରେଡ଼ିୟସ୍। ସନ୍ ଦେଖାଯାଉନି, କାରଣ ଶୀତ ଦିନ, ଧୁନ୍ଦୁଳା ଅଛି। ତଥାପି ଦେଖନ୍ତୁ କେତେ ଏରିଆରେ କିନ୍ତୁ ଚାଷ ହେଇଛି। ଇଏ ହେଲା ଆମର କେଉଁଝରର ଉପର ପଣସନେସା ସୁନ୍ଦର ଚାଷ ଜମି। କେତେ ରେଡ଼ିୟସରେ ଦେଖନ୍ତୁ। ଆମେ ଚାଲି ଚାଲି ଯାଉଛୁ ସେ ମୁଣ୍ଡକୁ, ସେଇ ମୁଣ୍ଡରୁ ଛାଡ଼ିକିନା ଆଇଲିନି। ଇଏ ପାଖାପାଖି ଏଠୁ 3-4 କିଲୋମିଟର ରେଡ଼ିୟସରେ ବନା ହେଇଛି।
ମତେ କହୁନୁ ତାକୁ କିଏ?
ଏଇ ଏରିଆରେ ମାଙ୍କଡ଼ମାନଙ୍କଠୁ ରକ୍ଷା କରିବାକୁ ଭଡ଼ା କରିଦେଇଛି। ଆଉ ଇଏ ହେଲା ସୁନ୍ଦର ଭାଡ଼ି। କେତେ ସୁନ୍ଦର ସାର୍ ଦେଖନ୍ତୁ, ଏଇଠି ଦେଖାଯାଉଛି। ୱାଓ, ଏଇଠି ତ ଆହୁରି ବଢ଼ିଆ ଦେଖାଯାଉଛି। ରାଶି ଗଛର ହାଇଟ୍ କେତେ? ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପାଖାପାଖି 6 ଫୁଟ ପ୍ଲସ୍। ଗଛଟା ପାଖାପାଖି 6 ଫୁଟ।
ନାଇଁ ମ, 7 ଫୁଟ ହବ ନାଇଁ?
ହଁ। କେତେ ବଡ଼ ବଡ଼ ହେଇଛି।
8 ଫୁଟ।
କେତେ ଏରିଆ ହେଇଛି ଦେଖୁନାହାନ୍ତି ସୋରିଷ।
ଆପଣ ଦେଖୁଥିଲେ ଦ୍ୱିତୀୟ ବାରହାଗଡ଼। ନେକ୍ସଟ ଭିଡ଼ିଓରେ ଦେଖିବା ଏହାର ପ୍ରଥମ ଭାଗ ବା ବାରହାଗଡ଼ ହିଲ୍ ଷ୍ଟେସନର କିଛି ସୁନ୍ଦର ଦୃଶ୍ୟ। ଆପଣ ଦେଖୁଥିଲେ ସେକେଣ୍ଡ ବାରହାଗଡ଼ ବା ଉପର ପଣସନେସା।
ଗ୍ରାମର ସେଇ ସୁନ୍ଦର ଚାଷ ଜମି, ଯିଏକି ପାଖାପାଖି 5ରୁ 6 କିଲୋମିଟର ରେଡ଼ିୟସରେ ଗୋଟିଏ ଜାଗାରେ ଚାଷ ହୋଇଛି। ଏହା ମଧ୍ୟ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂତନ ଭିଡ଼ିଓ ବିଷୟରେ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।